ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଠିକ୍ ଅଛି? ତ ପିଲାମାନେ ଦେଖ, ଆଜି ଆମେ ଡିସ୍କସ୍ କରିବା ଜୁନିୟର ମେରିଟ୍ ଲିଷ୍ଟ ସ୍କଲାରସିପ୍ ଯେଉଁ ଆପ୍ଲାଏ ବନ୍ଦ ହେବ, ତା ଉପରେ ଆମେ ନିଶ୍ଚିତ ଭାବରେ ଡିସ୍କସ୍ କରିବା। ଯେଉଁ ଲାପଟପ୍ ପାଇବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରୁଥିଲେ, ତ ସେମାନଙ୍କର ତାରିଖ କେତେ ଯାଇ ଘୁଞ୍ଚିଛି, ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଜାତୀୟ ମେଧାବୃତ୍ତିରେ ଆପଣଙ୍କର post matric scholarship apply continue ରହିଛି, ଆରମ୍ଭ ହୋଇଯାଇଛି, ଠିକ୍ ଅଛି। ପିଜି ପିଲାମାନେ ଡିସେମ୍ବର ସୁଦ୍ଧା ବୃତ୍ତି ଆବେଦନ କରିବେ, ତା ଉପରେ ମଧ୍ୟ ଆମେ ଡିସ୍କସ୍ କରିବା। ରାଜ୍ୟ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 33 ଦିନ ପରେ ବନ୍ଦ ହେବ, ୟା ଉପରେ ମଧ୍ୟ ଡିସ୍କସ୍ କରିବା। ତାପରେ ଆଧାର କାର୍ଡ଼ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ କର। ଏତିକି ଟପିକ୍ ଉପରେ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସ୍ କରିବା, ଠିକ୍ ଅଛି? ତ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଯଦି କେହି ବି ତୁମମାନଙ୍କର ରିଲେଟିଭ୍ ଅଛନ୍ତି, ଜାଣିବାର ଅଛି, ସେମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଠିକ୍ ଅଛି? ତ ପିଲାମାନେ, ଆସ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା ପ୍ରଥମ ବର୍ଷରେ ଯେଉଁ ପିଲାମାନେ ଅଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ପଢ଼ା, ତ ସେମାନେ ଯଦି ଜୁନିୟର ମେରିଟ୍ ଲିଷ୍ଟ ସ୍କଲାରସିପ୍ରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଦେଖନ୍ତୁ, ସେମାନଙ୍କ ପାଇଁ ଜୁନିୟର ମେରିଟ୍ ଲିଷ୍ଟ ଉପରେ ଯେଉଁ ନ୍ୟୁଜ୍ଟି ରହିଛି, ଦେଖ, 33 ଦିନ ପରେ junior merit list scholarship apply ବନ୍ଦ ହେବ, ଠିକ୍ ଅଛି। ଆଗକୁ ଯଦି ଡେଟ୍ ଏକ୍ସଟେନସନ୍ ହୁଏ, ନିଶ୍ଚିତ ଭାବରେ ଭିଡ଼ିଓରେ ଆସିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ନେକ୍ସଟ ଟପିକ୍ଟି ରହିଛି, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, 2022ରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ଲାପଟପ୍ ପାଇଁ ଆପ୍ଲାଏ କରୁଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର। ତ ସେଇ ପିଲାମାନଙ୍କ ପାଇଁ ଆସିଯାଇଛି। ଦେଖ ପିଲାମାନେ, ସେମାନଙ୍କର ଯେଉଁ ଆପ୍ଲାଏ ଲାପଟପ୍ ପାଇଁ ଥିଲା, ତ ସେମାନଙ୍କର ଲାପଟପ୍ ଆପ୍ଲାଏର ଡେଟ୍ ଅଲରେଡ଼ି ଘୁଞ୍ଚି ଯାଇଛି। ଦେଖ ପିଲାମାନେ, ଯେଉଁଟାକି ଥିଲା 16, ଡେଟ୍ ଲାଇନ୍ ଥିଲା 16 ଅକ୍ଟୋବର ଶେଷ ତାରିଖ ଥିଲା, କିନ୍ତୁ ସେଇ ତାରିଖକୁ ଘୁଞ୍ଚି ଦିଆଯାଇଛି 31 ଅକ୍ଟୋବରକୁ, ଠିକ୍ ଅଛି। 31 ଅକ୍ଟୋବରକୁ ଘୁଞ୍ଚି ଦିଆଯାଇଛି। ତେଣୁ ପିଲାମାନେ, ଆହୁରି ତୁମେମାନେ 15 ଦିନ ସମୟ ପାଇଗଲ, ଠିକ୍ ଅଛି। ତେଣୁ ଏହାରି ଭିତରେ ଯେଉଁମାନେ ଲାପଟପ୍ ପାଇଁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ଲାପଟପ୍ ମଧ୍ୟ ପାଇଯାଆନ୍ତୁ। ତ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେ laptop DBT scheme 2022 extension of deadline from 16 October to 31 ଅକ୍ଟୋବରକୁ ଘୁଞ୍ଚି ଦିଆଯାଇଛି, ଠିକ୍ ଅଛି। ପିଲାମାନେ, ଯେଉଁ ପିଲାମାନେ ନ୍ୟାସନାଲ୍ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଦେଖ ପିଲାମାନେ, ନ୍ୟାସନାଲ୍ ସ୍କଲାରସିପ୍ରେ post matric scholarship already open ହେଇଯାଇଛି, ଠିକ୍ ଅଛି। ତ ସେଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେଉଁମାନଙ୍କ ପାଇଁ, ମୁଁ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ପୋଷ୍ଟ ମେଟ୍ରିକ୍ ନ୍ୟାସନାଲ୍ ସ୍କଲାରସିପ୍ରେ କେଉଁ କେଉଁ ସ୍କଲାରସିପ୍ ଓପନ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇବି, ଠିକ୍ ଅଛି। ତ ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ରେ କ'ଣ କ'ଣ ଓପନ୍ ହେଇଯାଇଛି। ଦେଖନ୍ତୁ, ଡିସେବିଲିଟି ପିଲାମାନଙ୍କ ପାଇଁ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଓପନ୍ ହେଇଯାଇଛି ଏବଂ ଦେଖନ୍ତୁ, ଏହା ଓପନ୍ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଏବଂ ଏହା ଦେଖ ପିଲାମାନେ, 30/11/2023 ପର୍ଯ୍ୟନ୍ତ ଏହା ଆପ୍ଲାଏ ଚାଲିବ, ଯେଉଁଟାକି ପ୍ରି ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଡିସେବିଲିଟି ପିଲାମାନେ, ଠିକ୍ ଅଛି। ତାପରେ ଦେଖ, ଏଠି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ଓପନ୍ ହେଇଯାଇଛି ଏବଂ ଏଇ ସ୍କଲାରସିପ୍ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏବଂ ଏହା ଦେଖନ୍ତୁ ପିଲାମାନେ, 31/12/2023, ଅର୍ଥାତ୍ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ କଣ୍ଟିନ୍ୟୁ ରହିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ ଯେଉଁ ରହିଛି scholarship for top class education for student with disability, ତ ସେମାନଙ୍କ ପାଇଁ ମଧ୍ୟ ଦେଖ, 31/12/2023 ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ରହିବ, ଠିକ୍ ଅଛି। ତ ଯେଉଁ ପିଲାମାନେ ଅଛ, ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ ଆପ୍ଲାଏ କରିଦିଅ। ପୋଷ୍ଟ ମେଟ୍ରିକ୍, ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ଯେଉଁ ଡିସେବିଲିଟି ପିଲା, ଅର୍ଥାତ୍ ଦଶମ ଶ୍ରେଣୀ ପୂର୍ବରୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ପୋଷ୍ଟ ମେଟ୍ରିକ୍ ଯେଉଁମାନେ କି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ଯେଉଁମାନେ ଡିସେବିଲିଟି ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍କୁ ଯିବା। ତ ଦେଖ ପିଲାମାନେ, ଯେଉଁମାନେ ପିଜି କ୍ୟାଟାଗୋରୀର ଅଛନ୍ତି, ପିଜି, ଠିକ୍ ଅଛି, ପିଜି ଅର୍ଥାତ୍ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ଅଛନ୍ତି, ତ ସେମାନେ ଯଦି ନ୍ୟାସନାଲ୍ ସ୍କଲାରସିପ୍ ଫର୍ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡ଼ିଜ୍ ପାଇଁ ଯଦି ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ସେମାନଙ୍କର ଆପ୍ଲାଏ କଣ୍ଟିନ୍ୟୁ ରହିଛି। ଦେଖନ୍ତୁ, 31/12/2023 ପର୍ଯ୍ୟନ୍ତ ସେମାନଙ୍କର ଆପ୍ଲାଏ ଚାଲିଛି। କିନ୍ତୁ ପିଲାମାନେ, ଏଠି ମୁଁ ଗୋଟେ କଥା କହିବି। ଦେଖନ୍ତୁ, ଆପଣଙ୍କର ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ ଯେଉଁଟାକି ଓପନିଂ ସୁନ୍, ବହୁତ ଜଲ୍ଦି ଓପନ୍ ହେଇଯିବ। ସେଇଭଳି DNO ବା SNO MNO verification, ଇଏ ମଧ୍ୟ ଓପନିଂ ଭେରି ସୁନ୍ ଦେଖାଉଛି, ଠିକ୍ ଅଛି। ଏବଂ ଯଦି ଆପଣମାନେ ଗାଇଡ଼ଲାଇନ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ମଧ୍ୟ ପଢ଼ିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଗୋଟିଏ ନ୍ୟୁଜ୍ ଆସିଛି, ବ୍ରେକିଂ ନ୍ୟୁଜ୍ କହିଲେ ଚଳେ। ଦେଖନ୍ତୁ, blank form linking the bank and NPCI। ଅର୍ଥାତ୍ ୟାର ଅର୍ଥକୁ ଭଲ ଭାବରେ ବୁଝନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଠିକ୍ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ୟା ସହିତ ଲିଙ୍କ କରନ୍ତୁ ଆପଣଙ୍କର ଆଧାର, ଠିକ୍ ଅଛି। କାହିଁକି ଗଭର୍ଣ୍ଣମେଣ୍ଟ ବାରମ୍ବାର ଆଧାର ସହିତ ଲିଙ୍କ କରିବା ପାଇଁ କହୁଛି? କାହିଁକି ନା ଆପଣଙ୍କର ଯେଉଁ ପେମେଣ୍ଟ ହେଉଛି, ସେଇ ପେମେଣ୍ଟଟା କେବଳ ଆପଣଙ୍କର ଆଧାର ନମ୍ବରରେ ହିଁ ହେଉଛି, ଠିକ୍ ଅଛି, ଆଧାର କାର୍ଡ଼ ଥ୍ରୋରେ ହିଁ ହେଉଛି। ତେଣୁ ପିଲାମାନେ, ଯେଉଁମାନେ ବି ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତ ସେମାନେ ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ। ତ କେମିତି ଲିଙ୍କ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଆସିଛି, ଦେଖନ୍ତୁ, blank form linking the bank account and NPCI, ଠିକ୍ ଅଛି। ଦେଖ ପିଲାମାନେ, ଇଏ ଆସିଛି ବିଜୁ ଯୁବ ସଶକ୍ତିକରଣ ଯୋଜନା, ଲାପଟପ୍ DBT scheme ପାଇଁ, ସ୍କଲାରସିପ୍ ସ୍କିମ୍ ପାଇଁ, ଠିକ୍ ଅଛି। ତ ଦେଖ ପିଲାମାନେ, ଏଠି ମୁଁ ଗାଇଡ଼ଲାଇନ୍ରେ ତୁମମାନଙ୍କୁ ଦେଖାଇଦେବି। ତ ଯେଉଁ ପିଲାମାନେ ଏହାକୁ କରିବା ପାଇଁ ଚାହୁଁଛ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ରହିଛି। ଦେଖ ପିଲାମାନେ, ଏଠି ତୁମକୁ ଗୋଟେ ଫର୍ମ ଦିଆଯିବ। ଦେଖ ପିଲାମାନେ, ଫର୍ମରେ ଲେଖାଥିବ, ଦେଖ, ଆପ୍ଲିକେସନ୍ ଫର୍ ଲିଙ୍କିଂ ବା seeding Aadhaar number and receiving DBT benefit into bank account। ଦେଖ ପିଲାମାନେ, ଯଦି ଲାପଟପ୍ ଯଦି ପାଇବା ପାଇଁ ଚାହୁଁଛ ପିଲାମାନେ, ଲାପଟପ୍ ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଦେଖ, ଏଇଭଳି ଏକ ବ୍ଲାଙ୍କ ଆପ୍ଲିକେସନ୍ ଫିଲ୍ଅପ୍ କରି ତୁମେମାନେ ବ୍ୟାଙ୍କରେ ଡିପୋଜିଟ୍ କର, ଠିକ୍ ଅଛି। ତ ୟାକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଦେବେ, ଠିକ୍ ଅଛି। ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ନେମ୍ ରହିବ, ଠିକ୍ ଅଛି। ତ ସବୁକିଛି ଦେଇସାରିଲା ପରେ ଏଠି ଆପଣଙ୍କର ଯାହା ଯାହା ମାଗୁଛି, ଠିକ୍ ଅଛି, ସବୁକିଛି ଦେଇସାରିଲା ପରେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ, ସରି, ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର କ'ଣ ହେବ ନା ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହେଇଯିବ, ଠିକ୍ ଅଛି। ଏବଂ ସ୍କଲାରସିପ୍ ହେଉ ବା ଆପଣଙ୍କର ଲାପଟପ୍ ପାଇଁ ଯେଉଁ 30,000 ଟଙ୍କା ଆସୁଛି, ତାହା ମଧ୍ୟ ଆପଣ ଡାଇରେକ୍ଟ ଆକାଉଣ୍ଟରେ ହିଁ ପାଇପାରିବେ, ଠିକ୍ ଅଛି। ତେଣୁ ଆଧାର କାର୍ଡ଼ ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହେଇଯାଇଛି। ତେଣୁ ଯେଉଁମାନେ ବି ଲିଙ୍କ କରିନାହାନ୍ତି, ନିଶ୍ଚିତ ଭାବରେ ଲିଙ୍କ କରିଦିଅନ୍ତୁ। ନେକ୍ସଟ ଯେଉଁ ଆମେ ଡିସ୍କସ୍ କରିବା, ଦେଖ ପିଲାମାନେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ବର୍ତ୍ତମାନ ରିନ୍ୟୁଆଲ୍ ପ୍ରୋସେସ୍ରେ ଅଛି, ଠିକ୍ ଅଛି। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ, ତ ସେମାନେ +2 ସେକେଣ୍ଡ ଇୟର୍ରେ କେବଳ ସେମାନେ କ'ଣ କରିବେ, ଏହାକୁ ରିନ୍ୟୁଆଲ୍ କରିବେ। ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନାହାନ୍ତି ଏବଂ ସେମାନେ +2 ସେକେଣ୍ଡ ଇୟର୍ରେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ସେମାନଙ୍କୁ ସଜେଷ୍ଟ କରିବି, ଥରେ ସେମାନେ କଲେଜର ପ୍ରିନ୍ସିପାଲ ବା ଅଥରିଟିଙ୍କ ସହିତ ଟିକେ ଡିସ୍କସ୍ କରନ୍ତୁ, ସେମାନେ କ'ଣ କହୁଛନ୍ତି, ଠିକ୍ ଅଛି। କିନ୍ତୁ I think ଏହା ହେଇପାରିବ। ଯେଉଁ ପିଲାମାନେ ପାଇନାହାନ୍ତି, ସେମାନେ ଆପ୍ଲାଏ କରି ପାଇପାରିବେ, ଠିକ୍ ଅଛି। ତ ରାଜ୍ୟରେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ଚାଲିଛି, ତାର ସମୟସୀମା କେତେ ଦିନ ରହିଛି? ମାତ୍ର 33 ଦିନ ରହିଛି, ଠିକ୍ ଅଛି। ଏ 33 ଦିନ ପରେ ଏହା ଏକ୍ସପାୟାର ହେଇଯିବ ବା ଆବେଦନ ବନ୍ଦ ହେଇଯିବ। ଯଦି ଏକ୍ସଟେନସନ୍ ହୁଏ, ଡେଟ୍ର ଏକ୍ସଟେନସନ୍ ହୁଏ, ନିଶ୍ଚିତ ଭାବରେ ମୁଁ ଅପଡ଼େଟ୍ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା ପିଲାମାନେ। ଦେଖ ପିଲାମାନେ, ଯେଉଁମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଏଇ ଯେଉଁ ଯେତିକି ମୁଁ ପଏଣ୍ଟ ଗୁଡ଼ିକ ଡିସ୍କସ୍ କଲି, ପ୍ରତ୍ୟେକ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଏଗୁଡ଼ିକ ସମସ୍ତେ ଜାଣିବା ଦରକାର। ନୂଆ ନୂଆ ଅପଡ଼େଟ୍ ଆସିଛି। ତେଣୁ ପିଲାମାନେ, ସ୍କଲାରସିପ୍ର ଡେଲି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଠିକ୍ ଅଛି। Thank you so much. Thanks for watching this video.